ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କର ରାସନ କାର୍ଡ଼ର eKYCର ଶେଷ ତାରିଖ ହେଉଛି ଜାନୁଆରୀ 31, 2025। ତ ଯଦି ଆପଣ କରିଦେଇଛନ୍ତି, ତାହେଲେ କେମିତି ଚେକ୍ କରିବେ ଆପଣଙ୍କର eKYC ହେଇଛି କି ନାହିଁ? ଆଉ ଯଦି କରିନାହାନ୍ତି, ତାହେଲେ ଶୀଘ୍ର କରିନିଅନ୍ତୁ। ତ ଫାଷ୍ଟ ଆମେ କ୍ରୋମ୍ ବ୍ରାଉଜର ଓପେନ୍ କରିବା। କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବା foododisha.in। ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ରେ ଆସୁଛି ଗୋଟେ ୱେବସାଇଟ୍, ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଗୋଟେ ସ୍କ୍ରିନ୍ ଆସିଲା। ଲେଫ୍ଟ ସାଇଡ଼୍ କର୍ଣ୍ଣର ଦେଖନ୍ତୁ, ହୋମ୍ ବୋଲି ଲେଖା ହେଇଥିବ। ସେ ହୋମ୍ରେ କ୍ଲିକ୍ କରିବା। ହୋମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଆସିଥିବ eKYC status check option, right ସାଇଡ଼୍ରେ ଥିବ। ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ରାସନ କାର୍ଡ଼ ନମ୍ବର ଭରିବାକୁ କହିଥିବ କିମ୍ବା ଆଧାର କାର୍ଡ଼ ନମ୍ବର ଭରିବାକୁ କହିଥିବ ଆଉ OTP ଭରିବାକୁ କହିଥିବ। ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ଆଭେଲେବୁଲ୍ ଅଛି, ଯେମିତିକି ରାସନ କାର୍ଡ଼ ଅଛି, ତାହେଲେ ରାସନ କାର୍ଡ଼ ଭରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ ଭରିବେ। ଭରିଲା ପରେ ଗେଟ୍ OTP ମାରିବେ। ଗେଟ୍ OTP ମାରିଲା ପରେ ଆପଣ ଚେକ୍ କରିନେବେ ଆପଣଙ୍କର KYC ହେଇଛି ନା ନାହିଁ। ଯଦି ହେଇଛି, ତାହେଲେ ଦେଖେଇବ କି KYC Don already. ଠିକ୍ ଅଛି ଆଜ୍ଞା, ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।